ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ବାରିଣୀ। ବାରିଣୀ ଯିବା ପାଇଁ ଆମେ ବାହାରି ଆସିଲୁନୁ। ତ ମୁଁ ଆସିଛି, ମୋ ସାଙ୍ଗସାଥି ଦୁଇ ଜଣ ଆସିଛନ୍ତି। ମୁଁ, ମୋ ପେଶୀ ପୁଅ ଚିନୁ ଆଉ ଦୀପୁ ଯାଇଥିଲେ ଆମ ସହିତ କାମ କରିବା ପାଇଁ। ଦୀପୁ ଆସିଛି। ଦୀପୁ ମାନେ ନିଦ ଚାଷୀ ପଳେଇ ଆସିଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ନାହିଁ ଏଠି ବଜାର ଉପରେ ଆସି। ତ ଦୀପୁ ମାନେ ବଜାର ଉପରେ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଘରୁ ନିଦ ଚାଷୀ ପଳେଇ ଆସିଛି। କ୍ୟାମେରା ଦେଖିଲା ସେ ପଳେଇ ଯାଉଛି। ତ ଫଳ ଯିବା, କଷାଫଳ ବାରିଣୀ ଯିବା। ତ ଯାଇକି କଷାଫଳ ବାରିଣୀ ରାସ୍ତାରେ ଯିବା, ରାସ୍ତାରେ ବ୍ଲକ୍ କରି କରି ଯିବା ଆଉ ବାରିଣୀ ଯାଇକି ଦେଖା ହେବା କେତେ କ'ଣ ଲୋକ ଆସିଛନ୍ତି। ଲୋକ ପ୍ରାୟ ସେଠରୁ ଆସିବେ, ମାନେ ଜଳେଶ୍ୱର, ବାଲେଶ୍ୱର ପାଖାପାଖି ଲୋକ ଆସନ୍ତି।
ବାଲେଶ୍ୱର ଇଏରୁ ଆସିବ, ମାନେ ଆମର ଦୀଘାରୁ ଏକା ଲୋକ ଆସିବେ।
ହଁ, ସେ ଦୀଘାର। ମାନେ ଆମ ଏଠିକା ଫେମସ୍ ହେଉଛି କଷାଫଳ। କଷାଫଳଟା ସବୁଠାରୁ ଭଲ ବାରିଣୀ ହୁଏ, ସେଥିପାଇଁ ସବୁ ଲୋକ କଷାଫଳକୁ ଆସନ୍ତି।
ଆଉ ପାଖରେ କହିଦେ।
ତ ଦେଖିବା, ଲୋକ କଣ୍ଟ୍ରିଟା ଦେଖିଲେ ଭାଇ ମୁଣ୍ଡ ଖରାପ ହେଇଯିବ। ମାନେ ଗାଡ଼ି 4 କିଲୋମିଟର ଦୂରରୁ ଗାଡ଼ି ରାସ୍ତା ଜାମ୍ ହୁଏ। ତ ଯିବା, ଯାଇକି ଦେଖିବା ରାସ୍ତା କେମିତି ଜାମ୍ ରହୁଛି, ଲୋକ କେମିତି ହେଉଛି, ପବ୍ଲିକ ମାନେ କେମିତି ଆସୁଛନ୍ତି। ଆମେ ଗାଡ଼ିରେ ବସି ସାରିଲେ, ତିନି ଜଣ ଆମେ ବସି ସାରିଲେ, ଦୀପୁ ସାର୍ଟ ଫାର୍ଟ ପିନ୍ଧିକି ବସିଲେ, ସବୁ ତିନି ଜଣ ଲୋଡ଼ ହେଇସାରିଲେ ସିଧା ଯିବା ରାସ୍ତାରେ। ତ ଆମେ ଏଇ ସ୍କୁଟିରେ ଚାଲିଛେ, ବାଇକ୍ରେ କାହିଁକିନା ବାଇକ୍ ନେଲେନି, ବାଇକ୍ ଚଲେଇବା ପାଇଁ ଟିକେ ଅସୁବିଧା ହେବ ନା, ସେଥିପାଇଁ ଆମେ ସ୍କୁଟିରେ ଚାଲିଛେ ତିନି ଜଣ ଯାଉଛି, ରାସ୍ତାରେ ଦେଖା ହେବା।
ତ ବର୍ତ୍ତମାନ ନଙ୍ଗଳେଶ୍ୱର ପହଞ୍ଚି ଗଲେନି। ତ ନଙ୍ଗଳେଶ୍ୱର ହେଇକି ଯାଉଛେ। ଗାଡ଼ି ମାନେ ନଙ୍ଗଳେଶ୍ୱର ପାଖକୁ ନାଇଁ ଜାମ୍ ହେଇଛି, ଦେଖିପାରୁଥିବେ। ଅଟୋ ଯାଉଛି, ମାନେ ପିଲା ପୁରା ଭର୍ତ୍ତି, ଦେଖିପାରୁଥିବେ, ଲୋକ ପୁରା ଭର୍ତ୍ତି ହେଇକି ଚାଲିଛନ୍ତି। ମାନେ ଏତେ ବାଟରୁ ଗାଡ଼ି ସାବଧାନରେ ଚଲେଇବାକୁ ହବ, ଟିକେ ଯଦି ବାଲାନ୍ସ ହବ ସିଧା ଯାଇକି ଲଇ ଗାଡ଼ି ତଳେ ପଡ଼ିବା। ସେଥିପାଇଁ ଆରାମସେ ଆରାମସେ ଯିବାକୁ ପଡ଼ିବ।
A few moments later.
ତ ଫାଇନାଲି ଆମେ ଛଳିଆ ଛକ ପହଞ୍ଚି ଗଲେନି। ତ ରାତି ପାଇନାହିଁ, ଆହୁରି ଅନ୍ଧାର ବହୁତ ଅଛି। ତ ଗାଡ଼ି ଯାଉଛନ୍ତି, ଲୋକ କେମିତି ଯାଉଛନ୍ତି ଦେଖନ୍ତୁ ଖାଲି ଟିକେ। ମାନେ ଲାଇଟ୍ ଉପରେ ଲାଇଟ୍, ଲାଇଟ୍ ଉପରେ ଲାଇଟ୍, ମାନେ ବହୁତ ସାରା ଗାଡ଼ି ଆସୁଛି। ତ ଆଗରେ ବି ବହୁତ ସାରା ଗଲେନି, ଆମେ ସାଇଡ଼୍ କରି ଗୋଟେ ଠିଆ ହେଲେ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଲୋକ କେମିତି ଯାଉଛନ୍ତି। ଦେଖନ୍ତୁ, ଲୋକମାନେ ଚାଲି ଚାଲି ଚାଲିଛନ୍ତି, କେତେ ସାରା ଲୋକ ସବୁ ଚାଲି ଚାଲି ଚାଲିଛନ୍ତି ଦେଖନ୍ତୁ। ମାନେ ବ୍ୟାଗ୍ ଫେଗ୍ ସବୁ ନେଇକି ଚାଲି ଚାଲି ଚାଲିଛନ୍ତି, ମାନେ ରାତିରୁ ବାହାରିଛନ୍ତି, ରାତି 10ଟା ଖଣ୍ଡ ବେଳୁ ବାହାରିଛନ୍ତି, ଚାଲି ଚାଲି ଚାଲିଛନ୍ତି ସମସ୍ତେ, ମାନେ ଟିମ୍ ହେଇକି ଗୋଟେ ଚାଲିଛନ୍ତି। ଆଗରୁ ମାନେ ଲୋକମାନେ ଏମିତି ଯିବା ଆସିବା କରୁଥିଲେ ବାରିଣୀକି ଆସିବେ, ମାନେ ସମସ୍ତେ ଚାଲି ଚାଲି ଆସିବେ। ଛୋଟ ଛୁଆମାନେ ବାପା କାନ୍ଧରେ, ଅଜା କାନ୍ଧରେ ସବୁ ବସିଥିବେ, ଆଉ ସେମିତି ସବୁ ଆସନ୍ତି, ଆସୁଥିଲେ ଆଗରୁ। ଏବେ ସିନା ଗାଡ଼ି ଘୋଡ଼ା ହେଇଗଲା, ସମସ୍ତେ ଗାଡ଼ିରେ ଆସୁଛନ୍ତି, କିନ୍ତୁ ଆଗରୁ ସବୁ ସେମିତି ଆସୁଥିଲେ। ତ ମଜା ସେତେବେଳେ ଗୋଟେ ମଜା ଅଲଗା ଟାଇପ୍ର ଥିଲା। ଏବେ ସିନା ଗାଡ଼ି ଘୋଡ଼ା ହେଇଗଲା, ଯିଏ ଯାହା ଗାଡ଼ି ଧରିଲେ, ମାଇପ ଛୁଆକୁ ନେଇକି ପଳେଇଗଲେ। ତ ରାସ୍ତା ଦେଖିପାରୁଥିବେ, ଜାମ୍ ଷ୍ଟାର୍ଟ ହେଇଗଲା ଏଇଠିରୁ। ମାନେ ଏଇଠିରୁ ଆହୁରି ବାରିଣୀକି କମ୍ ସେ କମ୍ 3 କିଲୋମିଟର ଖଣ୍ଡେ ଆହୁରି ଅଛି। ତ ଏତେ ବାଟରୁ ଜାମ୍ ଦେଖିପାରୁଥିବେ କେମିତି ହେଇଛି। ଉପରକୁ ଯିବା। ତ ଫାଇନାଲି ଆମେ ବର୍ତ୍ତମାନ ପଣ୍ଡା ଛକ ପାଖାପାଖି ହେଲୁନୁ। ତ ଆଗରେ ଦେଖୁଥିବେ ଟ୍ରାକ୍ଟରରେ ଲୋଡ୍ ହେଇକି ସବୁ ଚାଲିଛନ୍ତି, ମାନେ ଘର ପାଖରୁ। ତ ଏଠି ମାନେ ଭାର କରିକି ସବୁ ନେଇକି ଯାଉଛନ୍ତି ଦୋକାନ। ମାନେ ଟ୍ରାକ୍ଟରରେ ବି ଲୋକ ଆସୁଛନ୍ତି, ଚିନ୍ତା କରି ଟ୍ରାକ୍ଟର ମାନେ ତା ଡଲା ସାରା ସମସ୍ତେ ବସି ଯାଇଛନ୍ତି, ଗୋଲେଇ କରିକି ଟ୍ରାକ୍ଟର ସବୁ ଚାଲିଛନ୍ତି। ତାପରେ ଆଇସ୍କ୍ରିମ୍, ମାନେ ଆଇସ୍କ୍ରିମ୍ ବାଲା ବେପାର, ଆଇସ୍କ୍ରିମ୍ ବାଲା ନେଇକି ନେଇ ଚାଲିଲେନି ତାଙ୍କ ଦୋକାନ। ତାପରେ ମାନେ ଖରାଟା ହବ ନା, ସେଇ ଟାଇମ୍ରେ ବେପାର ଠିକ୍ ହବ। ମାନେ ଟାଇମ୍ରେ ଖରା ହବ, ଗରମ ହବ, ଖାଲି କାକୁଡ଼ି, ତରଭୁଜ, ଆଇସ୍କ୍ରିମ୍ ଆଉ ବରଫ, ମାନେ ଏସବୁ ଥଣ୍ଡା ଜିନିଷ ଯାଉ ଖାଇବେ, ଲସି, ଥଣ୍ଡା ଜିନିଷ ସବୁ ଖାଇବାକୁ ହବ।
ଦେଖ ରିକ୍ସାରେ।
ରିକ୍ସାରେ କେମିତି ମଉସା ଚାଲିଛନ୍ତି, ମାନେ ଝାଳ ନାଳ ହେଇକି ପୁରା ଚାଲିଛନ୍ତି ଗୁପଚୁପ ଦୋକାନ ଆଗେ ନେଇକି।
अच्छा।
ତ ମାନେ ଯେତେ ଦୂର ରାସ୍ତା ଥିଲା ସେତେ ଦୂର ଭିଡ଼ ନାହିଁ, ବାକି ଅଛି କଣ୍ଟ୍ରୋଲରେ ଅଛି ସବୁ, ଆରାମସେ ଚାଲିଛନ୍ତି। ଟାଇମ୍ କାହିଁକି ଟାଇମ୍ ବେଶୀ ହେଇନାହିଁ ନା, ଆମେ ପୁରା ଏକଦମ 2ଟା ବେଳୁ ବାହାରିକି ଆସିଲେ ନା, ସେଇଥିପାଇଁ ଟିକେ ନହେଲେ ଟାଇମ୍ ବହୁତ ଅଛି। ତ ଦେଖିପାରୁଥିବେ ପାଦଯାତ୍ରା ସବୁ ଚାଲିଛନ୍ତି ଭାଇମାନେ। ଲୋକ ଭିଡ଼ ଦେଖିପାରୁଥିବେ, ମାନେ ଭିଡ଼ରେ ମୁଁ କିଛି କହିପାରୁନି ନା ଗାଡ଼ି କଣ୍ଟ୍ରୋଲ କରିବି ନା ଆପଣଙ୍କ ସହିତ କଥା ହେବି, ଆପଣ ଖାଲି ଦେଖିକି ଏନ୍ଜୟ କରନ୍ତୁ, କହି ହେବନି। ପଇସା ମାଗିବ।
ତ ଫାଇନାଲି ଆମେ ସମୁଦ୍ର ପାଖାପାଖି ପହଞ୍ଚି ଗଲେନି। ଗାଡ଼ିଟା ରଖିଦେଇ ଆସିଲେ ପଛରେ। ତ ସମୁଦ୍ର ପାଖାପାଖି ହେଲେନି, ଲୋକ ଦେଖିଥିବେ ପ୍ରବଳ ଭିଡ଼। ତ ଦେଖିଦେଉଛି ବ୍ୟାକ୍ କ୍ୟାମେରା କରି ଲୋକଟା କେମିତି ଭିଡ଼ ଅଛନ୍ତି, ତ ଦେଖିପାରୁଥିବେ। ତ ଗାଡ଼ି ଲାଇନ୍ଟା ମାନେ ଏଇଠୁ ଲାଗି ସାରିଛି, ଦେଖିପାରୁଥିବେ। ଅନ୍ଧାର ହେଇଛି, ଦେଖାଯାଉନଥିବ, ରିଟର୍ନ କଲା ପରେ ଭଲସେ ଦେଖେଇଦେବା ଟିକେ। ତ ଲୋକ ଭିଡ଼ରେ ଦେଖିପାରୁଥିବେ, ସବୁ ଚାଲିଛନ୍ତି ଚାଲି ଚାଲିକା, ଗାଡ଼ି ଫାଡ଼ି ସବୁ ରଖିଦେଇକି।
ଦୟାକରି ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ସମୁଦ୍ର କୂଳରେ ଯେଉଁ ଚାରା ଜଙ୍ଗଲ ଅଛି, ସେଥିରୁ କେହି ବ୍ୟକ୍ତି ଡାଳପତ୍ର ଭାଙ୍ଗିବେ ନାହିଁ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଯଦି କୌଣସି ବ୍ୟକ୍ତି ଡାଳପତ୍ର ଭାଙ୍ଗିବେ, ଧରା ପଡ଼ିଲେ ତାଙ୍କୁ 5000 ଟଙ୍କା, ତା ସାଙ୍ଗକୁ 3 ବର୍ଷ ସଶ୍ରମ କାରାଦଣ୍ଡ।
अच्छा।
ମେଳା ମାନେ ଏଇଠୁ ଷ୍ଟାର୍ଟ ହେଇଗଲା, ଦୋକାନ ଫୋକାନ ଏ ସାଇଡ଼୍ ସବୁ ପପର ଦୋକାନ ଫୋକାନ ସବୁ ଷ୍ଟାର୍ଟ ହେଇଗଲା। ଆଉ ଗାଡ଼ି ଷ୍ଟାଣ୍ଡଟା ଦେଖିପାରୁଥିବେ ଏଠିରୁ, ମାନେ ଏଇଟା ବାଇକ୍ ଷ୍ଟାଣ୍ଡ। ବାଇକ୍ କାଢ଼ିବାଟା ପୁରା ଏକଦମ ଇମ୍ପସିବଲ୍ ଟାଇପ୍ର ପୁରା। ବାଇକ୍ଟା ଦେଖିପାରୁଛନ୍ତି ତ କେତେ ଅଛି ବାଇକ୍, ମାନେ
ଭାଇ, ଭୋକ ଲାଗିଲାନି।
ଆଖି ପାଉନି, ଏତେ ଗାଡ଼ି ଅଛି ସବୁ। ତ ବାରିଣୀ ଆସିବା ସ୍ପେଶାଲ ହେଉଛି ମାନେ କ'ଣ କି ଆମର ଦେଉଳା କଷା, ମୁଢ଼ି ଖାଇବା, ବାରିଣୀ ବୁଲିବା, ଗାଧେଇବା, ଏଇଟା ହେଉଛି ମାନେ ମେନ୍ ମଜା ବାରିଣୀର। ତ ଦୋକାନଟା ମାନେ ଏଇଗୁଡ଼ା ଅଛି, ପାନ ଦୋକାନ, ମିଠା ଦୋକାନ ଆଉ ସବୁ ବସିଛି। ତ ରିଙ୍ଗ ରାଇଟ୍ରେ ଟିକଟକ୍ କରିବା ପାଇଁ ମାନେ ସବୁ ଅଛି, ପାପାଙ୍କ ପରି ସବୁ ସେ ଟିକଟକ୍ ଫିକଟକ୍ ବନେଇବେ। ଭିଉଟା ଦେଖନ୍ତୁ ଖାଲି କେମିତି କ'ଣ ଅଛି ଏଇଠୁ, ମାନେ ପୁରା ପ୍ରପର ବାଲି ଷ୍ଟାର୍ଟ ହେଲା ଏଇଠୁ, ପକ୍କା ରାସ୍ତା ସରିଲା, ବାଲି ପୁରା ପ୍ରପର ଷ୍ଟାର୍ଟ। ସମୁଦ୍ରଟା ଏଇଠି ଜଷ୍ଟ 300 ମିଟର ଖଣ୍ଡେ ଆଗରେ। କେପଟେ ଯିବୁ? ତ ଏପଟେ ଆଉ ଗୋଟେ ରାଉଣ୍ଡ ଆସେ। ଦୀପୁ ହଜିଯିବ, ହାତ ଧର। ଦୀପୁ ପୁରା ମୁହଁ ଫୁହ ଶୁଖିକି ଇଏ ହେଲାନି। ତାକୁ ଗୋଟେ କଥା, ତାକୁ ଝାଡ଼ା ମାରିଲାନି ବହୁତ ଦିନ, କିସ ହେଲାନି। ମନ କଥା ଟିକେ କୁହନ୍ତୁ ଦୀପୁ ବାବୁ, ଖୋଲିକି କୁହନ୍ତୁ, ଅସୁବିଧା କିଛି ନାହିଁ।
ମତେ ଶଳା ଉଠେଇକି ଆଣିଲୁ, ମୋର ଟିକେ କ୍ଲିୟର କଲୁନି କିଛି। ଯାହା ଗାଣ୍ଡି ମରୁଛି ସେଟା ମୁଁ ମୋର ଜାଣିଛି।
ଆଚ୍ଛା।
हाँ भाई, कैसी लगी? आगे स्वाद।
ତ ଏଇପଟେ ମାନେ ଚିକେନ ଦୋସା ଫୋସା ମାନେ ସବୁ ଏପଟେ ବସିଛି, ଫାଷ୍ଟ ଫୁଡ ଦୋକାନ ସବୁ ବସିଛି ଏ ସାଇଡ୍ରେ। ରହିଗନା ପାଇବନି, ହାତ ଧରିକି ନେଇଯାଅ ମାଉସୀ।
समझ रहे हो? समझ रहे हो आप? समझ रहे हो?
ଟିକେ ଫାଙ୍କା ହେଲା ପରେ ମୁଁ କ୍ୟାମେରା ଅନ୍ କରିବି, କାହିଁକିନା ଅନ୍ଧାରେ କିଛି ଦେଖାଯାଉନି। ତ ଟିକେ ଫାଙ୍କା ହେଇସାରିଲା ପରେ କ୍ୟାମେରା ଅନ୍ କରୁଛି। ତ ଏଇଟା ହଉଛି ମାନେ କଷାଫର ଜଗନ୍ନାଥ ମନ୍ଦିର। ମାଇକ୍ ବାଜୁଛି, ଠିକ୍ ସେ ଭଏସ୍ ବାହାରି ନଥିବ, ଟିକେ ଖାଲି ଆଡ଼ଜଷ୍ଟ କରିବେ। ତ ଏଇଟା ହଉଛି କଷାଫର ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ତ ମାନେ ଏଇଠି ଦେଖିଥିବେ, ମାନେ ମଶାରୀ ଫସାରୀ ଖାଟିକି ସବୁ ଶୋଇଛନ୍ତି ରାତିରୁ ଆସିକି। ତ ମନ୍ଦିରଟା କିଛି ଏମିତି ଅଛି, ଖୋଲା ଅଛି, ଦେଖିଦଉଛି ଭିଉ ଅଛି। ସମସ୍ତେ ମାନେ ବିକାଳଠୁ ଆସିକି ସମସ୍ତେ ଅଛନ୍ତି ଏଇଠି। ତ ଦେଖିପାରୁଥିବେ। ତ ଏଇଠି ଜଳ ଛତ୍ରଟା, ଏଇଠି ଜଳ ଛତ୍ରଟା ହେଇଛି ପାଣି ଫାଣି ପିଇବା ପାଇଁ। ଟିକେ ଟିକେ ନାଇଁ ଧୁଆ ହେଇ ସାରିଲାନି ଅଲରେଡି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପୁରା ଧୁଆ ହେଇଯିବ, ଦିନେ ମାନେ ଗାଧୁଆ ପାଇଁ ଷ୍ଟାର୍ଟ ହବ।
1 hour later.
ସୂର୍ଯ୍ୟ ବାହାରି ପଡୁଛି। ତ ଫାଇନାଲି ଧୁଆ ହେଇ ସାରିଲାନି, ବହୁତ ଲୋକ ନାଇଁ ଆସି ସାରିଲେଣି, ଦେଖିପାରୁଥିବେ। ତ ଧୁଆ ହେଇ ସାରିଲାନି। ତ ଲୋକଟା ଆଗରେ ଦେଖିପାରୁଥିବେ କେମିତି କ'ଣ ସବୁ ଅଛି। ଲୋକ ଗୁଡ଼ା ଦେଖନ୍ତୁ କେମିତି ସବୁ ଅଛି ମାତ୍ରାରେ ନାଇଁ ଗାଧେଇବା ଓ ମାନେ ପେକାଇ ଧରିକି ବଜଉଛି, ଦେଖିପାରୁଥିବେ କେମିତି ସବୁ। ଏଇ ସବୁ ମଜା ଟାଇପ୍ର ସବୁ ଦୋକାନ ଫୋକାନ ପୁରା ବହୁତ ଭର୍ତ୍ତି ଅଛି। ତ ଏଇସା ଟିକେ ଟିକେ ଚାଲିଲା, ତ କ୍ୟାମେରା ବାହାରିଲେ ବର୍ତ୍ତମାନ। ତ ଲୋକ ଦେଖୁଥିବେ କେମିତି କ'ଣ ଅଛି, ଲୋକ ନାଇଁ ଗାଧେଇ ସାରିଲେନି, ଦେଖିପାରୁଥିବେ। ତ ଦୀପୁର ନାଇଁ ମାନେ ପାଣି ଦେଖିକି ଏତେ ବେଳୁ ଗାଣ୍ଡି ଫାଟିଲାନି ତାର, କହୁଛି ସେ ଗାଧେଇତେ ଯିବନି, ତା ଗାଣ୍ଡି ନାଇଁ ଫାଟିଲାନି। କିନ୍ତୁ ଆମେ ପୁରା ତିଆରି ହେଇକି ଅଛେ, ବ୍ୟାଗ୍ ଫ୍ୟାଗ୍ ଚେଞ୍ଜ କରିବା ଆଉ ଗାଧେଇତେ ଯିବା, ସମସ୍ତେ ରେଡି।
ମୁଁ ଯିବିନି। ମୁଁ ତମ ଶୁଣ, ମୁଁ ବ୍ୟାଗ ନେଇକି ରଖିବି ହେଲା, ତମେ ଯାଅ ଗାଧେଇବ।
ସେ ତା ବ୍ୟାଗ୍ ନେଇକି ଜଗାଜଗି କରିବ।
ମତେ ଟିକେ ଦେହ
ମାନେ ଛୋଟ ଛୋଟ ଛୁଆ ସବୁ ଯାଇକି ଖେଳୁଛନ୍ତି, ବହୁତ ମଜାର କଥା।
ବୁଟ ଯାଇଛି। ଦେଖନ୍ତୁ, ପୁରା ମଜା ମଜା ପ୍ରବଳ ଉଠଉଛନ୍ତି, ଦେଖିପାରୁଥିବେ। ଏବେ ଜଷ୍ଟ ସୂର୍ଯ୍ୟ ଟିକେ ଟିକେ ବାହାରିଲା, ଟିକେ ଜଷ୍ଟ ନାଲି ନାଲି ହେଇଛି, ଦେଖିପାରୁଥିବେ। ତ ସୂର୍ଯ୍ୟ ବାହାରିଲା, ବର୍ତ୍ତମାନ ଆମେ ଗାଧେଇ ଯିବା। ତ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବା, ତାପରେ ଗାଧେଇ ଯିବା। ସୂର୍ଯ୍ୟଟା ପୁରା ଏକଦମ ମସ୍ତ ଟାଇପ୍ର ହେଇଛି।
ମୁଁ ଯିବିନି, ମୁଁ ଯିବିନି।
ସୂର୍ଯ୍ୟଟା ବାହାରିଛି, ନାଲି ନାଲି ହେଇଛି, ଖତରା ଟାଇପ୍ର। ମାନେ ସୂର୍ଯ୍ୟ ନ ବାହାରିବା ଆଗରୁ ସମସ୍ତେ ନାଇଁ ଗାଧେଇଲେନି। ତ ଆମେ ଯିବା। ମଉସା ଭାଇ ପୁରା ଏକଦମ ଠିଆ ହେଇଛନ୍ତି ପତାକା ଧରିକି। ଭାଇ, କିଛି କହିବେ?
ଆଜ୍ଞା।
କିଛି କହିବେ?
କଣ କହିବା, ଆମେ ତ ହଉଛି ହାଇ କମାଣ୍ଡର ଭାରତ ସରକାର ଘର ଓଡ଼ିଶା।
ଆଉ ଭାଇ ପୁରା ଏକଦମ ପତାକା ଧରି ଠିଆ ହେଇକି ବାରିଣୀର ମଜା ନେଉଛନ୍ତି।
मेरे बाप का नाम है दाशरथी बेहेरा, मेरे माँ का नाम है इंद्रामणि बेहेरा, मेरे माँ का नाम है राईमणि और मेरे माँ का नाम है इंद्रामणि बेहेरा, मेरे बाप का नाम दाशरथी बेहेरा।
ତ ହଁ। ହଁ, ତ ଭାଇ ପୁରା ମାନେ ବାରିଣୀରେ, ଭାଇ ପୁରା ବାରିଣୀରେ ମଜା ନେଉଛନ୍ତି। ଏ ଚିନୁ କାଇଁ ଗଲା?
କଟିଛି
ଭିଡ଼ିଓ ମୁଁ କରେ। ଆଇ ତ ମାନେ ପୁରା ଏକଦମ ମଜା ନେଉଛନ୍ତି। ଭାଇ ତାର ପୁରା ପତାକା ଫତକା ଧରିକି ମଜା ନେଉଛନ୍ତି। ଏଇଠି ମନ୍ଦିର କରୁଥିଲେ, ଭାଇ ମାନେ ଢେଉ ଆଇଲା ବେଳକୁ ମିଶିଗଲା। ତ ମାନେ ଢେଉ ସବୁ ଆସୁଛି, ଦେଖିବା କେତେ ବାଟ ଯା ଆସୁଛି ଢେଉ। ଢେଉ ମାନେ ସବୁ ଇଏରେ ଆମ ଚାନ୍ଦବାଣୀ ଡଗରା ସବୁଠାରୁ ଢେଉ ମାନେ ଏଇଟାରେ ଭଲ ଆସେ। ତ ଢେଉ ପୁରା ଖତରନାକ ଟାଇପ୍ର ଆସେ, ଦେଖିପାରୁଥିବେ। ଢେଉ ମାନେ ଆଉଛି ଏଇଠି ଜଷ୍ଟ ଆଉଛି, ମାନେ ମଣିଷ ଫଣିଷ ପୁରା ବୁଡ଼େଇ ଦେଉଛି। ଦେଖନ୍ତୁ, ଛାଡ଼।
କିଛି ଦେଖିପାରୁଥିବେ। ତ ଏଇଠି ଭାଇମାନେ ଷ୍ଟଣ୍ଟ ମାରୁଛନ୍ତି। ତ ଭାଇମାନେ ଷ୍ଟଣ୍ଟ ମାରୁଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ କେମିତି ମାରୁଛନ୍ତି ଭାଇମାନେ। ସେମାନେ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ ଶିଖିଛନ୍ତି ଅଳ୍ପ ସ୍ୱଳ୍ପ, ସେଇଥିରେ ମାନେ କରୁଛନ୍ତି। ତ ଭାଇ ମନ ପୁରା ଖୁସି ହେଇଯାଉଛି। ତ ଡ୍ୟାନ୍ସ ମାଷ୍ଟର ଡ୍ୟାନ୍ସ ଶିଖୁଛନ୍ତି। ତ ପାଣିଟା ପୁରା ସୁପ୍ ସବୁ ଓଦା କରିଦେଉଛି। ତ ଭାଇ ଦେଖନ୍ତୁ ଷ୍ଟଣ୍ଟ କରୁଛନ୍ତି। ହଉନି, ହଉନି, ଟାଇମ୍ ହଉନି। ଦେଖନ୍ତୁ, ଦେଖନ୍ତୁ, ଭାଇ ସବୁ କରୁଛନ୍ତି। ଖତରା ଟାଇପ୍। ଏମିତି ମାରିଦେମି, ଏମିତି ମାରିଦେମି। ଭାଇ ତ ଷ୍ଟଣ୍ଟ କରୁଛନ୍ତି ବଢ଼ିଆ ଟାଇପ୍ର। ତ ଡ୍ୟାନ୍ସ କରନ୍ତି, ସମୁଦ୍ର ପାଖରେ ଆସିକି ଏନ୍ଜୟ କରୁଛନ୍ତି ଡ୍ୟାନ୍ସ କରିକି। ଭାଇମାନେ ଗଲେନି। ବର୍ତ୍ତମାନ ଆମେ ବି ଗାଧେଇବା, ଟାଇମ୍ ବହୁତ ହେଲାଣି ନାହିଁ। ତ ପାଣି ମାନେ ପାଣି ଭିତରକୁ କ୍ୟାମେରା ନେଇ ହେବନି, ବାହାରେ ଟିକେ ଦେଖିନିଅନ୍ତୁ। ଲୋକ କେତେ ଯାଇଛନ୍ତି ଦେଖନ୍ତୁ, ଖାଲି ପୁରା ବୋବାଲ ଟାଇପ୍ର ଲୋକ। ଲୋକମାନେ ସୀମା ଏପଟେ ସୀମା କହିହବ, ଏପଟେ ସୀମା କହିହବନି କେତେ ବାଟ, ତ ଏପଟେ ସୀମାଟା କହିହବନି କେପଟେ। ମାନେ ପୁରା ଏକଦମ ମାରି ମାରି ଯାଇଛି। ଆଉ ତ ଭାଇ ତ ଷ୍ଟାଇଲ୍ କରୁଛନ୍ତି, ଶିଖୁଛନ୍ତି। ଭାଇମାନେ ଷ୍ଟଣ୍ଟ କରୁଛନ୍ତି। ଏ ଭାଇ, ମାନେ ଏଇ ଭାଇମାନେ ଟିକେ ଭଲ କରୁଛନ୍ତି।
ଦେଖିପାରୁଥିବେ ଭାଇ କେତେ ସୁନ୍ଦର ଟାଇପ୍ର କରୁଛି, ପୁରା ଏକଦମ ଖତରା ଟାଇପ୍ର ପୁରା କରିଛନ୍ତି, ମସ୍ତ ଟାଇପ୍ର ଜଗନ୍ନାଥ ବାଲିରେ ଷ୍ଟାଚୁ କରିଛନ୍ତି, ଜଗନ୍ନାଥ ମୂର୍ତ୍ତି କରିଛନ୍ତି। ତ ଭାଇ ପୁରା ଏକଦମ ମଜା ନେଉଛନ୍ତି ବାଲିରେ ଏକଦମ। ଭାଇ ପୁରା ମଜା ଲୁଟ୍ କରୁଛନ୍ତି ବାଲିରେ।
Wow! Beautiful!
ତ ଏମିତି କିଛି ଭ୍ୟୁ ଅଛି, ଭ୍ୟୁ ପୁରା ଖତରନାକ ଟାଇପ୍ର। ମାନେ ବୁଲି ବୁଲି ପାଦ ବଥା ହେଇଯିବ ବରଂ ଏରିଆ ସରିବନି, ଏତେ ବଡ଼ ଏରିଆ। ତ ସେଇଥିରେ ବୁଲା ଚାଲିଛି। ଆଉ ବର୍ତ୍ତମାନ ଖାଇବା ପିଇବା ପାଇଁ ଡିସିସନ୍, ଆଗେ ଖାଇବା ତାପରେ ଗାଧେଇତେ ଯିବା, କାହିଁକିନା ମାନେ ଗାଧୋଇବାରେ ବହୁତ ଏନର୍ଜି ଲାଗିବ ନା। ତ ସେଇଥିପାଇଁ ଆଗେ ଖାଇନେବା ଦୁଇଟା, ତାପରେ ଗାଧେଇ ଯିବା। ଗାଧେଇ ଆସି ସାରିଲା ପରେ ପୁଣି ଆଉ ଥରେ ଖାଇବା।
अच्छा।
ତ ଏଇଟା ହେଉଛି ଝାଉଁ ବଣ ଅଛି ଚାରିପଟେ ପୁରା, ସେ ସାଇଡ଼୍ ନେଇକି ସେଇ ସାଇଡ଼୍, ସେଇ ସାଇଡ଼୍ ନେଇକି ସେଇ ସାଇଡ଼୍ ନେଇକି ପୁରା ଗୋଟାଟା ଝାଉଁ ବଣ ଅଛି। ତ ସୂର୍ଯ୍ୟଟା ପୁରା ଦେଖିଯାଉଛେ କେତେ ସୁନ୍ଦର ହେଇଛି। ପ୍ରାୟତଃ ଲୋକ ଆସନ୍ତି ସୂର୍ଯ୍ୟ ଉଦୟ ହେବା ଦେଖିବା ପାଇଁ, ପ୍ରାୟତଃ ଆସନ୍ତି। ତ ବର୍ତ୍ତମାନ ମେଳା ଭିତରକୁ ଯାଉଛେ, କେଉଁ ଗୋଟେ ଚିହ୍ନା ପରିଚୟ ଦୋକାନ ଦେଖି ବ୍ୟାଗ୍ ଫ୍ୟାଗ୍ ରଖିବା, ତାପରେ ଯିବା ଆଗକୁ ଗାଧୋଇବା ପାଇଁ। ତ ବର୍ତ୍ତମାନ ଯେତେ ସବୁ ସାଙ୍ଗସାଥି ଆସିଛନ୍ତି ସମସ୍ତଙ୍କୁ ଗୋଟା ଚାଲିଛି, ତ ଗୋଟା ଚାଲିକି ଗାଧୋଇବା।
1 hour later.
ତ ବର୍ତ୍ତମାନ ଗାଧୋଇ ଫାଧେଇକି ଆସିଲୁ, ଡ୍ରେସ୍ ଚେଞ୍ଜ କରିବୁ। ତ ଲୋକଟା ଦେଖନ୍ତୁ କେମିତି ସବୁ ନା ଆସ୍ତେ ଆସ୍ତେ ପୁରା ପୁତା ହେଇସାରିଲେଣି ଲୋକ। ମାନେ ସମୁଦ୍ର ପୁରା ମାନେ ଲାଷ୍ଟ ମଥା ଆମେ ଯାଇଥିଲୁ। ତ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ। ଫାଇନାଲି ଡ୍ରେସ୍ ମୁଁ ଚେଞ୍ଜ କରିସାରିଲିଣି। ବର୍ତ୍ତମାନ ଚିନୁ ଡ୍ରେସ୍ ଚେଞ୍ଜ କରୁଛି, ସେ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରୁଛି। ତ ଲୋକ ପୁରା ଏକଦମ ଭରପୁର ମଜା ନେଉଛନ୍ତି, ଲୋକ ପୁରା ଭରପୁର ମଜା ନେଉଛନ୍ତି। ଓ ପୁରା ମାନେ କେରି ଟପ୍ ଟପ୍ ନାଇଁ ଧରିଲେନି, ଏଇ ଟିକେ ଟିକେ ଚୁଇଁ ଚୁଇଁ ଯେଉଁ ଦେଖାଯାଉଛି ସେଇଠି ନେଇ ପହଞ୍ଚିଲେନି। ତ ଏଇଠି ଦେଖିପାରୁଥିବେ ଭାଇମାନେ କରିଛନ୍ତି ସବୁ ବାଲିରେ, ତ ଲେଖିଛନ୍ତି ମାନେ ଜୟ ଜଗନ୍ନାଥ, ଜଗନ୍ନାଥ ଷ୍ଟାଚୁଟା କରିଛନ୍ତି ବାଲିରେ। ତ।
ତ ସେପଟେ ବଡ଼ ମନ୍ଦିର, ଏପଟେ ଜଗନ୍ନାଥ ଷ୍ଟାଚୁ। ତ ଏଇଟା ମାନେ ଭଲ କରିଥିଲେ। ଏଇଟା ବାଲି ଧସି ଯାଇଛି, ମାନେ ଖରା ଯେଉଁ ଭଳିଆ ହେଇଛି ସେଇ ଖରାରେ ମାନେ ବାଲିଟା ଧସି ଯାଇଛି। କିନ୍ତୁ ଏଇଟା ଭଲ ଭାବରେ କରିଥିଲେ। ମାନେ ଏଇଟା କ'ଣ କି ଅଭିର ଫଭିର ଦେଇକି କରିଥିଲେ, ଏକଦମ ଝାକାସ ଟାଇପ୍ର ସବୁ ଲେଖିଥିଲେ। ତ ଏ ଖରା ବହୁତ ହେଇଛି ନା, ଖରା ଏବେ ସୂର୍ଯ୍ୟ କାଇଁ, ଏ ସୂର୍ଯ୍ୟ ପୁରା ଡାଇରେକ୍ଟ ମୁଣ୍ଡ ଉପରେ ଅଛି। ମାନେ 12ଟା ହେଲାନି ନା, ଖରା ପୁରା ଏଇ ସମୟ ପ୍ରବଳ ମାତ୍ରା କାଢ଼ିଛି ଖରା। ତ ବାଲି ଫାଲି ପୁରା ତାତି ଗଲାନି ନାଇଁ। ତ
ଏଇଟା ବି ଛୋଟ ନାଗ ବି ଗୋଟେ ଅଛି। ତାପରେ ଭିଡ଼ଟା ଦେଖନ୍ତୁ, ଗରମରେ ପୁରା ମାନେ ସିଝିଯିବା ଟାଇପ୍ର ହେଉଛି, ମାନେ ଏତେ ଗରମ, ତା ସହିତ ଏମିତି ଭିଡ଼, ଆଉ ତଳୁ ପୁରା ବାଲି ହିଟ୍, ତ ମାନେ ସିଝା ଟାଇପ୍ର ପୁରା ହେଇଯାଉଛି। ସବୁ ଦୋକାନରେ ମାନେ ପୁରା ଭିଡ଼, ସବୁ ଦୋକାନ ବଢ଼ିଆ ଡିଜାଇନ୍ ଟାଇପ୍ର ପୁରା ହେଇଛି, ଖରଖରା ଟାଇପ୍ର। ଏଇଟା 20 ଟଙ୍କା। ଏଇଟା କେତେ ଲେଖା ଭାଇ? 20 ଟଙ୍କା। ଚଢ଼େଇ ଚଢ଼େଇ ଗୋଟେ କାଢ଼, ଭଲ ଭଲ କାଢ଼ ଗୋଟେ। ତ ଏଇଟା ମାନେ ଡିଜାଇନ୍ ଟାଇପ୍ର ହେଇଛି, ମାନେ ଦିପଟରୁ ଏପଟେ ବି ଘୁରିବ କି ଏପଟେ ବି ଘୁରିବ, ତ ଡିଜାଇନ୍ ଟାଇପ୍ର ଲାଗୁଛି। ତ ଏଇଟା ଗୋଟେ ନେବା ପଇସା।
ଏଇଟା ଆମେ ନେଲେ, ଏଇଟା ହେଉଛି ମାନେ 20 ଟଙ୍କା। ତ ଡିଜାଇନଟା ଦେଖନ୍ତୁ, ପୁରା ବବାଲ ଟାଇପ୍ର ହେଇଛି। ସେଚ ନାହିଁ। ତ ମାନେ ଗୋଟେ ରାଉଣ୍ଡ ମାନେ କ'ଣ ମାନେ ଗୋଟେ ଲାଇନରେ ପଶି ଆସିଲାକୁ ହାଲତ ପୁରା ଏମିତି ଅଛି, ଦେଖିପାରୁଥିବେ। ତ ଖାଲି ପାଣି ହିଁ ବାହାରୁଛି, ସେଇ ହିସାବରେ ମାନେ ଅନ୍ଦାଜା ଲଗେଇ ପାରୁଥିବେ ଗରମଟା କେଉଁ ହିସାବରେ ହେଇଛି। ତ ଏମିତି କିଛି ଅଛି। ପ୍ରାୟତଃ ଲସି ଦୋକାନରେ ବେଶୀ ଭିଡ଼, କାହିଁକିନା ଯେଭଳିଆ ଖରା ହେଉଛି ସବୁ ମାନେ ପ୍ରାୟତଃ ଲସି ଖାଉଛନ୍ତି। ଲସି ଆଉ ମାନେ ତେଲ ଭାଜି ଦୋକାନରେ ବେଶୀ ଭିଡ଼। ତ ଏଇସବୁ ବେପାର ଆଜି ପୁରା ଜୋରଦାର ଉପରେ ଚାଲିଛି। ତ ବର୍ତ୍ତମାନ ଖରା ଟିକେ ହେଲାଣି ନା, ତ ସେଥିପାଇଁ ଭୁଜା ଦୋକାନ ଟିକେ କମ୍ ଅଛି। ବର୍ତ୍ତମାନ ଲସି ଦୋକାନ ଉପରେ ବେଶୀ ପାହାର, ଲସି ଜୁସ୍ ଥଣ୍ଡା ଜିନିଷ ଉପରେ। ତ ହାଲତ ପୁରା ଖରାପ ହେଇସାରିଛି, ଦେଖିପାରୁଥିବେ। ଗାମୁଛା ଫାମୁଛା ନେଇକି ଯାଉଛୁ। ଚିନୁର ହାଲତ ତ ପୁରା ଏକଦମ ବହୁତ ଖରାପ, ସେ ଚିନୁର ତ ହାଲତ ଖରାପ, ତା ସହିତ ଆମ ହାଲତ ବି ଦେଖିପାରୁଥିବେ କେମିତି ସବୁ ହେଇଛି, ହାଲତ ପୁରା ଖରାପ।
ଚଳିତ 2024 ବର୍ଷର ମହାବାରୁଣୀ ସ୍ନାନ ଯାତ୍ରା ଠାରୁ ଆଗାମୀ ଅନନ୍ତକାଳ ପର୍ଯ୍ୟନ୍ତ କଷାଫଳ ସାରଙ୍ଗ କ୍ଷେତ୍ରର ସାରଙ୍ଗ ଦେବୀ
ତ ଏଇଠି ମାନେ କ'ଣ ଆନନ୍ଦ ବଜାର ଏଠି ଖୋଲିଛି। ତ ଏଇଠି ମାନେ ଖିଆପିଆ ହେଉଛି, ମାନେ ଫ୍ରିରେ ନୁହଁ, ପଇସା ଦେଇକି ଖାଇବେ ଆପଣମାନେ ଯାହା ଖାଇବେ।
अरे कहना क्या चाहते हो?
ସେମାନେ ଅଗ୍ରିମ
ତ ମାନେ ମିଲ୍ ଅଛି 50 ଟଙ୍କା। ତ ଫାଇନାଲି ମେଳା ବୁଲା ସରିଗଲା। ତ ହାଲତ ଦେଖୁଛନ୍ତି ତ କେମିତି କ'ଣ ହେଇଛି। ତ ଏଇପଟେ ସବୁ ଚାଲିଛନ୍ତି ଆମ ତିନି ମାଙ୍କଡ଼, ଆମେ ଚାଲିଛେ ଏପଟେ, ସେପଟେ ଦୀପୁ, ସେପଟେ ଚିନୁ, ଏପଟେ ମୁଁ, ତିନି ମାଙ୍କଡ଼ ଚାଲିଛେ। ଏବେ ବି ମାନେ ଲୋକ ଯାଉଛନ୍ତି, ଗାଧଉଛନ୍ତି, ପୁରା ଲାଷ୍ଟ ମୁଣ୍ଡରେ ଯାଉଛନ୍ତି। ମାନେ ଏବେ କ'ଣ କି ପାଣି ନାହିଁ, ଛାଡ଼ି ଛାଡ଼ି ପଳେଇଲାନି, ଆଉ ପାଣି ପାଖରେ ନାହିଁ, ବହୁତ ଦୂର ପଳେଇଲାନି, ବହୁତ ଦୂର ପାଣି ପଳେଇଲାନି, ଆଉ ପାଣି ପାଖରେ ନାହିଁ। ବର୍ତ୍ତମାନ ମାନେ ବାରିଣୀ ରାସ୍ତା ଦୁଆର ମୁହଁରେ ଆମେ ଅଛେ। ଲୋକ ଏବେ ବି ମାନେ ଆହୁରି ଆସୁଛନ୍ତି, 12:30 ହେଲାଣି ଟାଇମ୍, ତ ଏବେ ବି ମାନେ ଲୋକ ଆହୁରି ଆସୁଛନ୍ତି, ଦେଖିପାରୁଥିବେ। ତ ଭିଡ଼ ଏଇଠୁ ଷ୍ଟାର୍ଟ ହେଇଛି, ମାନେ ବାହାରିବା ପାଇଁ ଭିଡ଼ ଏଇଠୁ ଷ୍ଟାର୍ଟ।
ତ ଏପଟେ ପୁଲିସ ଗାଡ଼ି ଠିଆ ହେଇଛି। ଭିଡ଼ଟା ଦେଖନ୍ତୁ ଖାଲି କେମିତି ହେଇଛି ଭିଡ଼ଟା। ଦେଖିପାରୁଛନ୍ତି ତ କିଏ ପୁରା ଜଙ୍ଗଲ ପୁରା ସେ ମଥାରୁ ଏପଟେ ତ ଚାଲିଗଲେ ପୁରା ସେ ମଥାରୁ ପୁରା ଗାଡ଼ି ଲାଇନ୍ ଲାଗିକି ଅଛି।
ତ ଫାଇନାଲି ଆମେ ଗାଡ଼ିରେ ସବୁ ଲୋଡ଼ ହେଇସାରିଲୁ। ତ ହାଲତ ଦେଖୁଛନ୍ତି କେମିତି ହେଇଛି, ଗରମରେ ପୁରା ଏକଦମ ଖରାପ। ତ ତିନି ଜଣ ଆମେ ଗାଡ଼ି ଲୋଡ଼ ହେଇସାରିଛୁ, ବର୍ତ୍ତମାନ ଆଗକୁ ଯିବା। ଦେଖନ୍ତୁ ଆଗରେ ଭିଡ଼ଟା ଖାଲି କେମିତି ଅଛି, ଟ୍ରାଫିକ୍ ରାସ୍ତା ଜାମ୍ଟା ଏଇଠୁ ଦେଖିପାରୁଥିବେ କେମିତି ହେଇଛି। ଏଇଠୁ ଟ୍ରାଫିକ୍ ଜାମ୍ ଷ୍ଟାର୍ଟ ହେଇଗଲା, ଖରାରେ ଠିଆ ଠିଆ ହେଇଯିବା। ତ ଦେଖିପାରୁଥିବେ ଏପଟେ ଟେମ୍ପୋ ଲାଗିଛି, ଏପଟେ ଆମ ଛୋଟ ବାଇକ୍ ସବୁ ଲାଗିଛି, ଦେଖାଯାଏ ନା ସ୍କ୍ରିନ୍, ବୁଝିପାରିବେନି। ସମୁଦ୍ର ପାଖରୁ ପୁରା ଜାମ୍ ହେଇକି ଅଛି। ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖିପାରୁଥିବେ। ଆଗରେ ଦେଖନ୍ତୁ ହାଲତ କେମିତି ଅଛି। ଏକରେ ରାସ୍ତା ଖରାପ, ଦୁଇରେ ହଉଛି ଟ୍ରାଫିକ୍ ପୁରା ଏକଦମ ସିଝି ସିଝା ଯାଉଛି। ସୋ ପଛରେ ଲଗୁଛି ନାହିଁ ସବୁ ତ ହଉଛି।
ଦେଖିପାରିବେ ଏଠି ଟ୍ରାଫିକ୍ ଜାମ୍ ହେଇଛି, ତାର ପୋଲିସ ଆସିକି ଟିକେ ଟ୍ରାଫିକ୍।
ଟ୍ରାଫିକ୍ କ୍ଲିୟର କରୁଛନ୍ତି। କେତେ ବାଟରୁ ଜାମ୍ ହେଇଛି ସାର୍? ଏଇଟା ଆଗରେ ପୁରା ଜାମ୍ ହେଇଛି ବୋଲି କହିଲେ, ଦେଖିବା କେତେ ବାଟ ହଉଛି।
ଭାଇ, ଟିକେ ପଛିକି ରୁହ, ଗାଡ଼ିଟା ଅଛି, ଦେଖାଯାଉନି ନାହିଁ ତ। ଉଠୁଛ କେନେ? ଉଠୁଛ କେନେ? ଓ ମୋଏ ମୋଏ ଫାଙ୍କାର ବାହାରିଲା, ଚାଲୁ ସରିଯିବ।
ପିପି ମାରୋ, ହର୍ନ ମାରୋ।
ଏ ବାଲେ କଟି ଛୁଆ ଭଳିଆ କହୁଛି। ତ ଆଗରେ ଦେଖିପାରୁଥିବେ କେମିତି ମାନେ ଗାଡି ସବୁ ଯାଉଛନ୍ତି, ଧୂଳି ଧୂଳା ଉଡେଇକି ଚାଲିଛି ମାନେ ଗାଡି ଭାଇ, ରାସ୍ତା ପାଖରେ ମାନେ ଭାଇ ଗୋବର କରିଦଉଛନ୍ତି ରାସ୍ତା ପାଖରେ।
କରୁଛନ୍ତି ଦେଖନ୍ତୁ। ସରକାର ପାଇଖାନା ଦେଇଛି, ଲାଟ୍ରିନ୍ ଦେଇଛି, ଭାଇ ଆସିକି ବାହାରେ କରୁଛନ୍ତି। ଏଇଟା ଭାଇ ଭୁଲ କରୁଛନ୍ତି।
देखा आपने लापरवाही का नतीजा है।
ଆଗରେ କଣ୍ଡିସନଟା ଦେଖୁଛନ୍ତି ତ, ମାନେ ରାସ୍ତା ଦେଖି ହିଁ ଯାଉନାହିଁ, ଏତେ ଜୋର ଧୂଳି ଉଡୁଛି। ତ ଗୋଟେ ପ୍ରକାର ମାନେ ଗୋଟେ ପ୍ରକାର ଭଲ କଥା, କାହିଁକିନା ଯେତେ ସବୁ ମେକଅପ୍ ଛାଡ଼ି ଯାଇଥିଲା, ତ ଏଇ ଧୂଳିରେ ପୁରା ମେକଅପ୍ ହେଇଯିବ।
अच्छा।
କିନ୍ତୁ ମାନେ ଯାଇ ବାଇକ୍ ଚଲେଇ ହଉନାହିଁ, ଏତେ ଧୂଳି ଉଡୁଛି। ରାସ୍ତା କାମ ହଉଛି, ସାଇଡ଼ରେ ମାଟି ଫାଟି ସବୁ ପଡିଛି, ତ ସେଇଠି ସବୁ ବାଇକ୍ ଫାଇକ୍ରେ ଯାଉଛି, ପୁରା ଧୂଳି ଉଡ଼େଇ ଦେଇକି ଯାଉଛନ୍ତି, ଆଖି ଫାଖି ସବୁ ଫୁଟା ହେଇଯାଉଛି, ଏତେ ଜୋର ଧୂଳି ଉଡୁଛି। ମୋଏ ମୋଏ ଦେଖିପାରୁଛ ତ ହାଲତ କେମିତି ହେଇଛି।
ମୁଏ ମୁଏ
ରାୟଗଡ଼ା ରୋଡ ଠାରୁ ଆହୁରି ଖତରା ରୋଡ ହେଇଯାଇଛି ଏଟା ପୁରା। ପାଣି ଫାଣି ଟିକେ ଦେଇଦିଅ। ମତେ ଲାଗୁଛି ଘରକୁ ଗଲେ ମୁଁ ମୋ ଆଇନାରେ ମୁହଁ ଦେଖିଲେ ମୋ ନିଜକୁ ମୁଁ ନିଜେ ଚିହ୍ନି ପାରିବିନି।
ଏଠି ପାଣି ଦିଆହଉଛି, ଦେଖିପାରୁଥିବେ।
ଏଇ ଟିକେ ପାଣି ଦିଆହଉଛି, ଟିକେ ପାଣି ଟିକେ ପିଇ ନେବା, ଶୋଷ ବହୁତ ଲାଗୁଛି।
ପାଣି ମୁହଁରେ ଆଗେ ମାରିବ।
ନା ନା, ମୁଁ ପାଣି ଟିକେ ପିଇ।
ଦେଖିପାରୁଥିବେ, ଏଠି ଲେମ୍ବୁ ସରବତ ହଉଛି, ଦିଆହଉଛି। ଏବେ ଆମ ସାର୍ ପିଉଛନ୍ତି।
ପାଣି ପୁରା ଏକଦମ ମସ୍ତ ହେଇଛି, ଥଣ୍ଡା ହଉଛି, ଖରାରୁ ଟିକେ ରାହତ ମିଳିଲା। ତ ଏଇଠି ମାନେ ଜଳ ଛତ୍ରଟା ଅଛି, ଦେଖିପାରୁଥିବେ। ଏଟା ମାନେ ଭୁବନେଶ୍ୱର ଛକ, ଏଟା କି ଛଳିଆ ଛକ ନା? ତ ଛଳିଆ ଛକ, ଛଳିଆ ଭାଇମାନେ ଆମର ସବୁ କରିଛନ୍ତି ଏଇଠି ମାନେ ଜଳ ଛତ୍ର। ଯାହା ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ଖରା ଯାଉ ଟିକେ ରାହତ ମିଳୁଛି। ତ ପାଣି ଫାଣି ପିଇ ସାରିଲେ ବର୍ତ୍ତମାନ ଯିବା ବାହାରିକି। ଆୟ ନାଇଁ, ଏତେ ଧୂଳି ଉଡୁଛି, ମତେ କିଛି ମାନେ କ୍ୟାମେରା କିଛି କରିବା ପାଇଁ ଫୁର୍ସତ ହିଁ ମିଳୁନି, ଫୁର୍ସତ ହିଁ ମିଳୁନି କିଛି କରିବା ପାଇଁ। ଧୂଳି ଉଡୁଛି, ମାନେ ପାଟି ଖୋଲୁଛି, ମାନେ ସିଧା ଅଛି ପାଟିରେ ଧୂଳି ପଶୁଛି।